ଆମେ କେତେ ସମୟ ହେଲା ବସିଲେଣି, ମାମୁଁ ମାନେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ଆଜି ଭିଡ଼ିଓ ବନେଇ ନଥିଲି, ସକାଳୁ ଟିକେ କାମ ଫାମ ଚାଲିଥିଲା, ଘରେ ଟିକେ କାମ ଥିଲା, ସେଥିପାଇଁ ଭିଡ଼ିଓ ଟିକେ ବନେଇ ପାରିନଥିଲା। ଚାଲନ୍ତୁ ଏଇ ସନ୍ଧ୍ୟାବେଳେ ବନେଇବା। ସନ୍ଧ୍ୟାବେଳେ ଭିଉ ଦେଖିବେ ପୁରା ଅଲଗା ପ୍ରକାରର। ବର୍ଷା ଜଣା ପଡ଼ୁଛି କି ନାହିଁ, ବାକି ପାଗ ପୁରା ମସ୍ତ ହେଇଛି। ଖରା ବି ହାଲକା ହାଲକା କାଟୁଛି, ବର୍ଷା ବି ହେଉଛି, ପବନ ବି ହେଉଛି ନା କ'ଣ। ଚାଲନ୍ତୁ ଯିବା। ମାମୁଁ ଫୋନ୍ କରିଥିଲେ, ଚିନ୍ତା ମାମୁଁ ଫୋନ୍ କରିଥିଲେ, କହିଲେ କି ଆସ ଟିକେ ଭଣଜା ବାଇପାସ୍ ପାଖକୁ, ଆମକୁ ଟିକେ ଛାଡ଼ିଦେବ ଷ୍ଟେସନରେ। କାରଣ ସକାଳେ ସେ ଯାଇଥିଲେ କଟକ, ଯାଇଥିଲେ କଟକ ନା ଭୁବନେଶ୍ୱର ଯାଇଥିଲେ? ହଁ, କଟକ ଯାଇଥିଲେ ବୋଧେ। କଟକରୁ ସେ ଫେରୁଛନ୍ତି ଏବେ, ଯାଇଥିଲେ ସକାଳେ ଟ୍ରେନରେ, ଫେରୁଛନ୍ତି ଏବେ କେଉଁଥିରେ କହିଲେ ଆମର ବସ୍ରେ ଫେରୁଛନ୍ତି। ତାଙ୍କୁ ଷ୍ଟାଣ୍ଡରୁ ଆଣିକି, ଷ୍ଟାଣ୍ଡ ତ ଯିବେନି, ଆମର ବାଇପାସ୍ ଛକ ଯେଉଁ ଅଛି, ବାଇପାସ୍ ଛକରୁ ତାଙ୍କୁ ଆଣିକି ଛାଡ଼ିଦେବା ଷ୍ଟେସନରେ। ଷ୍ଟେସନରେ ତାଙ୍କର ବାଇକ୍ ଫାଇକ୍ ଅଛି, ବାଇକ୍ ସେ ନେଇକି ଘରକୁ ଯିବେ। କେମିତି ବି ଯିବେ ଦେଖିବା, ବର୍ଷା ତ ହେଉଛି, ଦେଖିବା ଚାଲନ୍ତୁ ଫାଷ୍ଟ ତାଙ୍କୁ ଆଣିବା ହାରି, ତାପରେ ଯାହା ଦେଖାହବ ଦେଖାହବ, ଆଉ କ'ଣ। ଚାଲନ୍ତୁ ଯିବା କାରକୁ ଏବେ। ଆଉ ଆମକୁ କ'ଣ ପାଇଁ ଏତେ ରାଗ, କ'ଣ ପାଇଁ ସମସ୍ତେ କେଜାଣି? ଘରୁ ବାହାରିଥିଲେ ପାଗ ଏଇଭଳିଆ ଥିଲା, ଦେଖିବେ ଏ ଦେଖନ୍ତୁ କୋଉଭଳିଆ ଖରା କାଟିଲାଣି। ଦେଖନ୍ତୁ ବାହାରେ ଦେଖଉଛି କୋଉ ଭଳିଆ ଖରା ସହିତ ବର୍ଷା ବି ହଉଛି। ବର୍ଷା ଜଣା ପଡୁନଥିଲା ମୋବାଇଲରେ ନା। ଚାଲନ୍ତୁ ଜଣେଇବି ଏବେ, କାଚ କାର କାଚରେ ପଡ଼ିଲେ ଜଣା ପଡ଼ିବ ବର୍ଷା କେତିକି, ମାନେ ପୁରା ଟିକେ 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 ହଉଛି, ତଥାପି ଖରା କେଡ଼େ ଜୋରରେ କାଟୁଛି, କ'ଣ କହିବ ରେ ଭାଇ। ଚାଲନ୍ତୁ କାରକୁ ବାହାର କରିଦେବା ଆଗ। ଦେଖାଯାଉଛି ବର୍ଷା ଆଉ ଖରା, ଦେଖ ଦେଖାଯାଉଛି ନା ଖରା? ବର୍ଷା ଏଇ କାଚରେ ପଡ଼ିବାର ଜଣା ପଡୁଛି? ଜଣା ତ ପଡୁଥିବ ଅବଭିୟସଲି। ହଁ, ଜଣା ପଡୁଛି। ଚାଲନ୍ତୁ ଯିବା, ଆମେ ଆସିବା, ଆଉ କ'ଣ କରିବା ନା କ'ଣ। ଯିବା, ମାମୁଁଙ୍କୁ ଅପେକ୍ଷା କରିବା, ଛିଡ଼ା ହେଇଥିବା ବସିଥିବା। ଆମର ତ ଚା ଦୋକାନ ପାଖକୁ ତ ଆସିକି ଛିଡ଼ା ହେବେ। ବୋଲେ ହଉ। ବର୍ଷା ପଡୁଛି ନା ପଡୁନି କିଛି ଜଣା ପଡୁନି ଠିକରେ। ଦେଖ ଆଉ ବର୍ଷା ପଡୁନି, କ'ଣ କହିବ। ପଛରେ ଗୋଟେ ବଢିଆ ଫର୍ଚୁନର ଆସୁଛି, ବ୍ଲାକ୍ କଲର, ବାह ବଢିଆ ଦେଖାଯାଉଛି। ଛତିଶଗଡ଼ ଫର୍ଚୁନର, ବଢିଆ କଥା। ଜଣକୁ କାଟିବା ପାଇଁ ଦେଲେ ସମସ୍ତେ କାଟିକି ପଳଉଛନ୍ତି। ହଁ, ଯାଆନ୍ତୁ, ଗଲେ ଭଲ କଥା। ଆମର ତ ଭିଡିଓ ଦରକାର ନା, ସ୍ପିଡି ସହିତ ଆମର ମତଲବ ନାହିଁ ନା କଣ। ଆରେ ଭାଇ, ଏଟା ଯେଡ଼େ ଜୋରେ ସାଉଣ୍ଡ ହଉଛି, ଯେପର୍ଯ୍ୟନ୍ତ ସିଟ୍ ବେଲ୍ଟ ନ ପିନ୍ଧିଛି ଯୋଉ ସାଉଣ୍ଡ କଣ। ଆଜି ଭୁଲ ହେଇଯାଇଥିଲା ବି, ସିଟ୍ ବେଲ୍ଟଟା ପିନ୍ଧି ନଥିଲେ ଏତେ ସମୟ ଯାକେ, କ୍ଷମା କରିଦେବେ ସାଙ୍ଗମାନେ, ସିଟ୍ ବେଲ୍ଟଟା ଭୁଲି ଯାଇଥିଲି ଟିକେ। ହଉ ଚାଲନ୍ତୁ। ପାଗ ତ ଆଜି ମସ୍ତ ହେଇଗଲା, ଖରା ଟିକେ କାଟୁଛି, ହେଲେ ବର୍ଷା ପାଗଟା କରିଛି ନା, ସେଥିପାଇଁ ବଢ଼ିଆ ଦେଖାଯାଉଛି। ଦେଖୁନାହାନ୍ତି। ଗଲେ ଶୁଣିଲି ଏଇ ଦୋକାନଠେ। ଚାଲନ୍ତୁ, ଏଇଠି ଛିଡ଼ା ହେଇକି ଅପେକ୍ଷା କରିବା, ଆଉ କ'ଣ କରିବା? ଚା ଫା ଟିକେ ପିଇକି ବସିଥିବା, ମାମୁଁ ହେରିକା ଆସିବେ, ଆଉ କ'ଣ, ତାଙ୍କରି ଅପେକ୍ଷାରେ ରହିବା। ଥାଅ ନାଇଁ କି? ଚାଲନ୍ତୁ, ଆମେ ଟିକେ ଯାଇକି ଆସିବା। ମାମୁଁ ହେରିକା ତ ସେଇ ଛକରେ ଓହ୍ଲେଇବା ଆଉ। ଚାଲନ୍ତୁ, ଆମେ ତାଙ୍କୁ ଅପେକ୍ଷା କରିବା ଟିକେ। କେମିତି ଅଛନ୍ତି? ଚା ଫା ତ ପିଇକି ଆମେ କେତେ ସମୟ ହେଲା ବସିଲେଣି, ମାମୁଁ ମାନେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। କ'ଣ କରିବା? ଅପେକ୍ଷା ତ କରିବାକୁ ପଡ଼ିବ, ତାଙ୍କୁ ତ ଧରିକି ତ ଯିବାକୁ ତ ପଡ଼ିବ। ଫୋନ୍ କରାହେଇଥିଲା କି କହିଲେ କି ଥର୍ମାଲ ଯାକେ ହେଇଛୁ, ଥର୍ମାଲ ବ୍ରିଜ୍ ପାଖରେ ଜାମ୍ ଅଛି। ମୁଁ କହିଲି ହଁ, ସେଇ ଜାଗାଟା ବି ଜାମ୍ ରୁହେ ସବୁବେଳେ, ଆସ ନେଇଯିବି ମୁଁ ଏଇଠି। ଆଉ ହଉ, ଅପେକ୍ଷା କରିଥିବା ନା କ'ଣ? ଯିବାକୁ ପଡ଼ିବ ସାଙ୍ଗମାନେ କୋଉଠିକି ନା ବଲର ଛକ। ରାସ୍ତା ପୁରା ଜାମ୍ ଅଛି। ମାମୁଁ ହେରିକା କହିଲେ ଯାଇ ହଉନି, ପ୍ରବଳ ଭିଡ଼। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଥାଅ, ବଲର ଛକରେ ମୁଁ ପହଞ୍ଚୁଛି, ନାଇଁ କି? ଚାଲନ୍ତୁ ଯିବା ବଲର ଛକ, ପହଞ୍ଚିକି ଆପଣଙ୍କୁ ଦେଖଉଛି, ନାଇଁ କି? ଚାଲନ୍ତୁ। ପୁରା ମସ୍ତ ହେଇଗଲା ନାଇଁ? ଚାଲନ୍ତୁ ଯିବା ବଲର ଛକ। ଆମ ଏଇ ଶନିବାର ହାଟ ଛକରୁ ଜମାରୁ 2 କିଲୋମିଟର 3 କିଲୋମିଟର ଭଳିଆ ହବ, ଅଧିକା ହବନି। ଜାମ୍ ତ ବି ନାହିଁ ନା, ମାମୁଁ କହୁଛନ୍ତି କି ସେପଟ ସାଇଡରେ ଜାମ୍ ଅଛି। ଠିକ ଅଛି, ଚାଲନ୍ତୁ ଆମେ ବି ଦେଖିବା କେତେ ଜାଗା ଜାମ୍ ଅଛି, କ'ଣ ଅଛି, ନାଇଁ କି? ଚାଲନ୍ତୁ। କ'ଣ କରୁଛନ୍ତି? ଦେଖା ହଉଛି ତାଳଚେର ଷ୍ଟେସନ ପଛପଟେ। ଆସିକି ମାମୁଁକୁ ଷ୍ଟେସନରେ ଛାଡ଼ିକି ଚାଲନ୍ତୁ ଯିବା। ସେ ରଖିଥିଲେ ପାର୍କିଂରେ ଗାଡ଼ି, ଯିବା ଚାଲନ୍ତୁ। ଆମର ବି କାମ ସରିଗଲା, ଘରକୁ ଯିବା। ବାପା ଅନେଇଥିବେ, ଗାଡ଼ି କୁଆଡ଼େ ନେଇଛୁ ଏପର୍ଯ୍ୟନ୍ତ ଆସିନୁ ନା କ'ଣ? ଚାଲନ୍ତୁ ଯିବା, ଭିଡ଼ିଓର ଆପଣ ମଜା ନିଅନ୍ତୁ। ସନ୍ଧ୍ୟା ବି ହେଇଗଲା, ଚାଲନ୍ତୁ ଯିବା, ଭିଡ଼ିଓ ବି ଏଡ଼ିଟିଂ କରିବାକୁ ପଡ଼ିବ ନା କ'ଣ? ଚାଲନ୍ତୁ। ଚାଲନ୍ତୁ ଯିବା ଆମେ ବି, ନାଇଁ କି? କ'ଣ କହୁଛନ୍ତି? ଗେଟ୍ ବଢ଼ିଆ ହେଇଛି ତାଳଚେରର। ମ୍ୟୁନିସିପାଲିଟି ଏରିଆ ବୋଲି କରି ଚାଲିଛନ୍ତି, ଆସ୍ତେ ଆସ୍ତେ ସବୁ ଡେଭଲପ୍ ହେଉଛି ଆଉ ହେଇଯିବ, ସବୁ ଡେଭଲପ୍ ହେଇଯିବ ନା କ'ଣ?
ହେଇଯିବ, କଟି ହେଇଯିବ ରେ। ଗାଈ ମାନେ ତ ପୁରା ଜାମ୍ ଆଉ। ଆସିଗଲେ ଆମ ଘର ପାଖ ଛକ, ନାଇଁ କି? ଚାଲନ୍ତୁ ଯିବା ଘରକୁ ତ, ଆଉ କମ ସମୟ ଲାଗିବ ପହଞ୍ଚିବା ପାଇଁ। ଲାଇଟ୍ ଗୁଡ଼ା ଲଗେଇ ନାହାନ୍ତି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା। ହଁ, କିଛି ବୁଝା ପଡୁନି। ଏଟା ଲାଗିନି, ଆମର ସେଠୁ ଲାଗିଛି, ଏଇଟା ପୋଡ଼ି ଯାଇଛି ବୋଧେ, ନାଇଁ? ଅଛନ୍ତି ପୁରା ଟାୟାର୍ଡ ଦେଖାଯାଉଛି କି? ଏତେ ବି ଜଣା ପଡୁନି, ନାଇଁ କି? ଠିକ୍ ଅଛି, ମାମୁଁକୁ ତ ଛାଡ଼ିଦେଲେ ଷ୍ଟେସନରେ, ସେ ତାଙ୍କର ବାଇକ୍ ଧରିକି ମାମୁଁ ଘରକୁ ପଳେଇଲେ। ଯିବା କୋଉଦିନ ଦେଖେଇବା ମାମୁଁ ଘର କୋଉଠି କୋଉଠି, ମୋ ମାମୁଁ ଘର କେମିତି ଜାଗା ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ଯିବା, ଯେଉଁଦିନ ଯିବାକୁ ପ୍ଲାନିଂ ହବ ସେଇଦିନ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆସନ୍ତାକାଲିର ଭିଡ଼ିଓରେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ବି ତ ଜାଣିନି, କାରଣ ଫ୍ୟୁଚର୍ କେହି ବି ଦେଖିନାହାନ୍ତି। ଆଜି ଅଛନ୍ତି, କାଲିକି ନାହାନ୍ତି ସାଙ୍ଗମାନେ, ହଁ କି ନାହିଁ କହୁନାହାନ୍ତି? ଠିକ୍ ଅଛି, ଚାଲନ୍ତୁ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପ୍ରେସ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଶ୍ରୀରାମ।